ସବୁକିଛି ଛାରଖାର କରି ଛାଡ଼ି ଚାଲିଗଲା ସାମୁଦ୍ରିକ ଝଡ଼ ଗୁଲାବ। ଗୁଣପୁର ବ୍ଲକ ମଙ୍ଗଳାଗୁଡ଼ା ଗାଁରେ ହିଟ୍ ହେବା ପରେ ଗାଁର 14 ପରିବାରଙ୍କ ଘର ସହ ପାହାଡ଼ ଉପରେ ଥିବା ଗିରିଜା ଘର, ଧାନ, କପା ଚାଷ ଆଦି ନଷ୍ଟ କରିବା ସହ ବିଦ୍ୟୁତ୍ ଖୁଣ୍ଟ, ବଡ଼ ବଡ଼ ଗଛ ଭାଙ୍ଗିଗଲା। ପଞ୍ଚାୟତ ତରଫରୁ ନିର୍ବାହୀ ଅଧିକାରୀ ଅଶୋକ ପାତ୍ର, ସରପଞ୍ଚ ପହଞ୍ଚି ସେମାନଙ୍କୁ ପ୍ରଥମେ 50 କେଜି ଚାଉଳ, ଡାଲି, ପରିବା ଓ ଗ୍ୟାସ୍ ଦେଇଥିଲେ। ପରେ ଖବର ପାଇ ଗତକାଲି ଅପରାହ୍ନରେ 24 ଘଣ୍ଟା ପରେ ଗୁଣପୁର ବ୍ଲକ ପ୍ରଶାସନ ତରଫରୁ ବିଡିଓ ଏବଂ ଷ୍ଟାଫ୍ ପହଞ୍ଚି ଫ୍ରି କିଚେନ୍ର ବ୍ୟବସ୍ଥା ମଧ୍ୟ କରିଥିଲେ। ଏହି ସମୟରେ ଜିଲ୍ଲା ବିଜୁ ଛାତ୍ର ସଭାପତି ବିଷ୍ଣୁ ପଣ୍ଡା, ଜିଲ୍ଲା ପରିଷଦ ସଭ୍ୟ ଅଶ୍ୱିନୀ ଗମାଙ୍ଗ ପହଞ୍ଚି ଲୋକଙ୍କୁ ପକ୍କା ଘର ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ଏବଂ ପିଙ୍କୁ ପଣ୍ଡା ରିଲିଫ ଖାଦ୍ୟ ବଣ୍ଟନ କରିଥିଲେ। ଗୁଣପୁରରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ଟୁଡେ ନେଟୱାର୍କ।